ସୁନ୍ଦର ହୋଇଛି ସ୍ୱାମୀ। ଏ ପୁଷ୍ପ ଉଦ୍ୟାନର ଶୋଭା ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି। ନାନା ଜାତି ପୁଷ୍ପ ଫୁଟିଛି ଉଦ୍ୟାନେ।
ଜାନକୀ, ଏ ଉଦ୍ୟାନର ଶୋଭା ଦେଖି ତୁମକୁ ବହୁତ ଆନନ୍ଦ ଲାଗୁଛି ନା? ଦେଖ ଦେଖ ସଖୀ, ଅନାରେ ଅନା, ଅନାରେ ମନ ବନ ବୀଣା। ଦେଖ ରାଜବାଟୀ ଶିଖେ, ଦେଖ ରାଜବାଟୀ ଶିଖେ ଉଡ଼ୁଛି ବାନା। ଦେଖ ଏ ସିଂହ ଦରଜା, ସିଂହ ଦରଜା, ମୋତି ମାଣିକରେ ସଜା। ନାନା ଚିତ୍ର ବିଚିତ୍ରରେ, ନାନା ଚିତ୍ର ବିଚିତ୍ରରେ ଦିଶେ ଶୋଭନା। ଆହାରେ ମୋ ପ୍ରାଣ ଧନ ମୋ ଜୀବ ଧନ, ଦେଖ ଏ ପୁଷ୍ପ ଉଦ୍ୟାନ। କେତେ ପଦ୍ମ ପୁଷ୍ପ ବନ, କେତେ ପଦ୍ମ ପୁଷ୍ପ ବନ ଦିଶେ ଶୋଭନା।
ସୀତୟା ବୋଲାନ୍ତି ଧନ, ବୋଲାନ୍ତି ଧନ, ଏ ଅଟେ କାହା ଉଦ୍ୟାନ?
ବହୁତ ଦୁଃଖ ପାଇଛ ଦେବୀ, ଆଉ ବୋଧ ହୁଏ ତୁମକୁ ଦୁଃଖ ଦେବାକୁ ବିଧାତାର ଇଚ୍ଛା ନୁହେଁ। ବନବାସର କାଳ ଯାପନ ଆଉ ପତ୍ର ଶଯ୍ୟାର ଶୟନ।
ପ୍ରଭୁ, ସେଥିରେ ତ ଦୁଃଖ ନଥିଲା। ବନବାସର ଆନନ୍ଦ ନିର୍ମଳ ପତି ସେବା କେବଳ ସୀତା ପାଇଛି, ତେଣୁ ମୁଁ ଭାଗ୍ୟବତୀ। ପ୍ରଜାଜନ ରାଜା ରାମକୁ ପ୍ରତିରୂପୀ ପାଇ ଆଜି ସେ ରାଜରାଣୀ ହୋଇଛି। ପ୍ରଭୁ, ଗୋଟିଏ କଥା ମୋ ମାନସପଟରେ ଉଙ୍କି ମାରୁଛି, ଆଜ୍ଞା ହେଲେ କହିବି।
ଜାନକୀ, ଯାହା କହିବାର ଅଛି ଅନ୍ତର ଖୋଲି ପ୍ରକାଶ କର।
ଶୁଣନ୍ତୁ ଜୀବନ ଧନ ହେ ମୋର ବାଲ୍ୟକାଳରେ ଋଷି କୁମାରୀ ମୋ ସଙ୍ଗେ ସାଙ୍ଗ ହୋଇନଥିଲେ। ଆଜି ମନେ ପଡୁଛନ୍ତି ହେ ମୋର ସଖୀ ସମାଜ, ତାଙ୍କୁ ଦେଖିବାକୁ ଯିବି ହେ ମନ ବଳୁଛି ଆଶା।
ଜାନକୀ ବଚନ ଶୁଣି ଗୋ ବୋଲୁଛନ୍ତି ରଘୁମଣି, ପୂରଣ କରିବି ତୋହର ବାଣୀ ରେ ରାମ ରତନ, ନିଶ୍ଚୟ ପ୍ରାଣ ମିତଣୀ। ଆପତ୍ତି ମୋ ନାହିଁ ଯିବା ଗୋ, ମୋର ପ୍ରାଣ ମିତଣୀ। ଦୁଇ ଦିନ ପରେ ରଥରେ ଯିବ ଲକ୍ଷ୍ମଣ ଘେନି। ପ୍ରିୟେ, ଏଇ ସାମାନ୍ୟ କଥାରେ ଏତେ କ୍ରୁଦ୍ଧ? ଚାଲ ପ୍ରିୟେ, 2 ଦିନ ପରେ ଲକ୍ଷ୍ମଣ ତୁମକୁ ରଥରେ ବସାଇ ଆଶ୍ରମ ପରିଦର୍ଶନ କରି ଫେରି ଆସିବ।